ନ୍ୟୁଜ୍ ବାଲା ମାନେ ତାଙ୍କର ମନ ଇଚ୍ଛା ଛାଡୁଛନ୍ତି, ତାଙ୍କର ଯାହା ବି ତାଙ୍କ ମନରେ ଅଛି ସେ ସବୁ ଛାଡୁ।
ସେମିତି କିଛି ଘଟିଛି, ମୋର ପରିସ୍ଥିତି ଆଜି ମୋତେ କିଛି ଏମିତି
ନା ଏଟା ପ୍ରାଙ୍କ ଥିଲା, ନା ଏଟା ଝଗଡ଼ା ଥିଲା, ଏଟା ଲୋକମାନଙ୍କୁ ଚୁତିଆ ବନେଇବାର ଥିଲା। ହ୍ୟାଲୋ, ହାଇ, ନମସ୍କାର। ମୁଁ ହେଉଛି ଆପଣମାନଙ୍କ ରୁନା। ଆପଣମାନେ ସମସ୍ତେ ଭଲ ଅଛନ୍ତି ନା? ଆଉ ସେମିତି ଭଲରେ ଥାଆନ୍ତୁ। କ'ଣ ଭାଇମାନେ, ଆକୁ ଜାଣିଛନ୍ତି? ହଁ, ନିହାତି ଜାଣିଥିବେ। ଇଏ ହେଉଛି ଅୟ ଭିଲେନ୍। ଦିନେ ସମୟ ଥିଲା ଇନଷ୍ଟାଗ୍ରାମରେ ମା ଭଉଣୀର ପ୍ରବଚନ ଦଉଥିଲା।
समझ रहे हो? समझ रहे हो आप?
ଆଉ ଏବେ ଲୋକମାନଙ୍କୁ ବ୍ଲଗ ଭିଡ଼ିଓରେ ଚୁତିଆ ବନଉଛି। କେମିତିକା ଦେଖୁନାହାନ୍ତି।
ତତେ ମୁଁ କାହିଁ ଛାଡ଼ିଥିଲି ଜାଣିଛୁ? ତୋର ଏଇ ଗୁଣ ସକାଶେ ମୁଁ ତତେ ଛାଡ଼ିଥିଲି।
ଓ ଭାଇ, ପୁରୁଣା କଥା କ'ଣ ପାଇଁ ଆଲୋଚନା କରୁଛନ୍ତି ଆପଣମାନେ? ପୁରୁଣା କଥା ବୋଲି କ'ଣ ବୋଲି ଭାବୁଛନ୍ତି କି? ଆରେ ଭାଇ, ସବୁରି କାରଣ ତ ସେଇ ମାନେ ଏକ୍ସ ଗାର୍ଲଫ୍ରେଣ୍ଡ। ଭାଇ ଆମର ତାଙ୍କର ଏକ୍ସ ଗାର୍ଲଫ୍ରେଣ୍ଡ କଥା ଏଠି କହୁଛନ୍ତି। ତୁ କ'ଣ ଖାଲି ତାକୁ ଛାଡ଼ିକି ଚାଲି ଯାଇଥିଲୁ? ତୁ ଇନଷ୍ଟାଗ୍ରାମରେ ବହେ ତାକୁ ପେଲିଥିଲୁ। କେମିତିକା ଦେଖନ୍ତୁ।
ତୁ କଣ କହୁଥିଲୁ ମୋ ବିନା ରହିପାରିବୁନି ବୋଲି? ଆବେ, ମତେ ଛାଡି ଗଲା ପରେ ତ ଟୋକା ଗୁଡା ଖେଳ କରି କରି ଜାଗାକୁ ଖଣ୍ଡଗିରି ଗୁମ୍ଫା ବନେଇ ସାରିଲେଣି। କହିଲା କଣ ନା ରହିପାରିବିନି, ରହିପାରିବିନି ନା ଛୋଡି ପାରିବିନି।
ଆଉ ସିଏ ଏବେ ସମୟ ପାଇଲା, ତତେ ବହେ ପେଲି ଦେଲା ଆଉ।
क्या बात है सर, क्या!
ଭାଇମାନେ, ପୁଣି ଆପଣମାନେ ପଚାରିବେ ସିଏ କ'ଣ କଲା? ଆରେ ଭାଇ, ସିଏ ଯେତେ ସବୁ କାରନାମା କୀର୍ତ୍ତିକଳା ଥିଲା ଆର ମୋବାଇଲରେ ରଖିଥିଲା, ଆଉ ସ୍ତ୍ରୀ ପାଖକୁ ସେଣ୍ଡ କରିଦେଲା।
कैसे कैसे लोग रहते हैं यार यहाँ पर।
ଆଉ ତାପରେ ଏମିତିକା ତାମସା ଚାଲିଛି ଆଉ।
ସବୁଆଡୁ ତ ମାନେ ଦୋଷୀ କରିଦେଲେଣି ୟାର, ମୁଁ କିଛି କରିନି ମୁଁ।
ଓହୋ, ସିଏ ତ କହୁଛି ସିଏ କିଛି କରିନି ବୋଲି। ଯାହା କରିଥିଲା ପରେ କରିଥିଲା।
ଘର କରିକି ସମସ୍ତଙ୍କ ଘରେ କଳି ଝଗଡା ହୁଏ, ସବୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହୁଏ।
ହଁ, ଘର କରିକି ସମସ୍ତଙ୍କର କଳି ଝଗଡ଼ା ହୁଏ, ଆମେ ମାନୁଛେ। ହେଲେ ତୁମ ପରି କେହି ଆସିକି ସୋସିଆଲ ପ୍ଲାଟଫର୍ମରେ ଏମିତିକା ତାମସା କରନ୍ତିନି। ଆରେ ଭାଇ, ସୋସିଆଲ ମିଡ଼ିଆରେ ଏମିତିକା ନହେଲେ ଭ୍ୟୁ କେଉଁଠୁ ଆସିବ ନା ପଇସା ମିଳିବ?
ନ୍ୟୁଜ୍ ବାଲା ମାନେ ତାଙ୍କର ମନ ଇଚ୍ଛା ଛାଡୁଛନ୍ତି, ତାଙ୍କର ଯାହା ବି ତାଙ୍କ ମନରେ ଅଛି ସେ ସବୁ।
କ'ଣ ମିଡ଼ିଆ ବାଲା ମନ ଇଚ୍ଛା ଛାଡ଼ୁଛନ୍ତି? ଆରେ ଭାଇ, ମନ ଇଚ୍ଛା ମିଡ଼ିଆ ବାଲା ଛାଡ଼ିବା ପାଇଁ ତ ମିଡ଼ିଆ ବାଲା ହେଇଛନ୍ତି।
କଣ ପାଇଁ ତୁ ଏମିତି କଲୁ ପୂଜା?
ଆଉ ପୂଜା ଏମିତିକା ନ କଲେ ଭିଡ଼ିଓ କେମିତିକା ଭାଇରାଲ ହବ ନା କହୁନାହାନ୍ତି ଭାଇମାନେ?
ହଁ, ମୁଁ ମାନୁଛି କି ମାନେ ତମେ ଏସବୁ ଜିନିଷ ନ କରିବା ପୂର୍ବରୁ ମୁଁ ତମକୁ ଏସବୁ ଜିନିଷ ସୋସିଆଲ ମିଡ଼ିଆକୁ ଆଣୁଛି, କିନ୍ତୁ ମୋତେ ସେତିକି କଷ୍ଟ ହେଇଛି, ସେତିକି ବାଧିଛି ତମ କଥା, ତମର ଏସବୁ ଜିନିଷ।
କ'ଣ ହେଲା? ତା କଥା ବହୁତ ତୁମକୁ ବାଧିଛି? ସିଏ ତ କହୁଥିଲା ସେ କିଛି କରିନି ବୋଲି।
ଆଜି ମୋତେ କିଛି ଏମିତି ବାଧ୍ୟ କରିଛି, ଯୋଉଥିପାଇଁ ମୁଁ ସବୁ ଜିନିଷ ପ୍ରାଇଭେଟ୍ ରଖିବା କଥା, ସେସବୁ ଜିନିଷକୁ ଆଜି ମୁଁ ସୋସିଆଲ ମିଡ଼ିଆକୁ ଆଣୁଛି।
ଆଉ କ'ଣ ତମ କଥା ଏବେ ପ୍ରାଇଭେଟ ଅଛି? ତମ କଥା ପରା ଦାଣ୍ଡରେ ପଡ଼ିକି ହାଟରେ ଗଡ଼ିଲାଣି।
କେବଳ ନା ଗୋଟେ ଝିଅର କଷ୍ଟ ଗୋଟେ ଝିଅ ଜାଣିପାରିବ, ନହେଲେ କେହି ନାହିଁ ନା ତମ ଫ୍ୟାମିଲି ଲୋକ ନା ଘର ଲୋକ, କେହି ବି ହଉ, କେହି ବି ବୁଝିପାରିବେନି।
କ'ଣ ତୁମ କଷ୍ଟ କେହି ଜାଣିପାରୁନାହାନ୍ତି? ହେଲେ ଆମେ ଠିକ୍ ଜାଣିପାରୁଛେ। ପୁଣି ଆପଣମାନେ କହିବେ କେମିତିକା? ଭାଇମାନେ, ଏମାନେ ଝଗଡ଼ା ନାଗିଥିଲେ 10-15 ଦିନ ହବ। ଏବେ ଏମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇ ସାରିଛି। ତମେ ଝଗଡ଼ା ନାଗିଥିଲ ନା ସୋସିଆଲ ପ୍ଲାଟଫର୍ମରେ ସର୍ଟ ଫିଲ୍ମ ବନାଉଥିଲ?
वाह, क्या एक्टिंग कर रहा है!
ନା ଭାଇମାନେ, ଏମାନେ ଝଗଡ଼ା ନାଗିଥିଲେ ନା ଏମାନେ ପ୍ରାଙ୍କ କରୁଥିଲେ ନା ଏମାନେ ସର୍ଟ ଫିଲ୍ମ କରୁଥିଲେ? ଏମାନେ ଲୋକମାନଙ୍କୁ ଚୁତିଆ ବନାଉଥିଲେ। ଏମିତିଆ କିଛି ଦିନ ସୋସିଆଲ ମିଡ଼ିଆ ଆଗରେ ହେଲେ ଲୋକମାନଙ୍କ ସାମ୍ନାକୁ ଆସିବେ ଆଉ ଭାଇରାଲ ହେବେ। ଆଉ ଭାଇରାଲ ହେଲେ ଭ୍ୟୁ ତ ନେବେ। ଆଉ ଆପଣମାନଙ୍କୁ କ'ଣ ଲାଗୁଛି, ଆପଣମାନେ କମେଣ୍ଟ କରିକି କୁହନ୍ତୁ। ରହୁଛି ଭାଇମାନେ, ନେକ୍ସଟ ଭିଡ଼ିଓ ଦେଖା ହେବା।